ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଝିଅ ତାର ଏଠି ବସିକି ମୁଢ଼ି ମିକ୍ସଚର ଖାଉଛି, ସନ୍ଧ୍ୟା ଟାଇମ୍। ଏଇଠି ମୁଁ ଭାତ ବସେଇ ସାଙ୍ଗମାନେ ଦେଖିପାରୁଥିବେ। ଆଉ ହେଲା ଏବେ ପାଣି ତତିଲେ ଚାଉଳ ଧୋଇକି ପକେଇଦେଲି। ଏଠି ଚାହା ବସେଇଛି, ନାଲି ଚାହା, ଅଦା ଆଉ ତେଜପତ୍ର ଟିକେ ପକେଇଛି ଚାହାରେ, ଟିକେ ପିଇବି, ଥଣ୍ଡା ଲାଗୁଛି। ଆଉ ଝିଅ ତାର ଏଠି ମୁଢ଼ି ବସି ମୁଢ଼ି ମିକ୍ସଚର ଖାଉଛି। ପୁଅ ଥରେ 5 ଟଙ୍କା ପାଇଁ ଗୋଟେ ଇପି ଆଣିକି ଆସିଛି, ତା ପାଇଁ ଟିକେ ଇପି କରିଦେବି, ସେ ଖାଇବ। ଆଉ ତା ପାପା ଆଜି ଆସୁଛନ୍ତି। ଚାଲନ୍ତୁ ଯିବା, ରୋଷେଇ କରିଦେବା। ଏଠି ଡାଲି ରଖିଛି, ଧୋଇକି ତାକୁ ପକେଇବି। ଚାହାଟା ହେଇଗଲେ ପୁଅ ବି ଇପି କରିଦେବି, ତାକୁ ଡାଲି ଧୋଇକି ପକେଇଦେବି। ଚାଲନ୍ତୁ ଯିବା, ସେ ଆସିଲେ ଖାଇବେ। ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା। ଅଣ୍ଟା ପାଖରେ ଗୋଟେ ସାଙ୍ଗମାନେ ଗୋଟେ ବଥଟା ହେଇଛି, ସିଏ ପୁରା ପାଚିକି ଶୁଖି ଯାଇଥିଲା, ପୁଣି ଟିକେ ମଞ୍ଜିଟା ତାର ରହିଥିଲା, ପାଚି ମାନେ ରହିଥିଲା, ପୁଣି ଆଉଥରେ ଆଜି ପାଚିକି ପୁରା ତା ମଞ୍ଜି ସବୁ ବାହାରି, ଖାଲି ମଶା ବାହାରୁଛି, ମାନେ ବହୁତ କଷ୍ଟ ହେଉଛି। ଇଆଡ଼େ ନାକରେ ଜର, ସଣ୍ଡେ ଜର ହେଇକି ଇଆଡ଼େ ଅଣ୍ଟା ପାଖରେ ଗୋଟେ ବଥ ହେଇଛି। କପଡ଼ା ଭିଡ଼ିକି ମୁଁ କାମ କରୁଛି, ଚାଲିପାରୁନି ଠିକ୍ସେ, ଠିକ୍ ମାନେ କପଡ଼ା ବାନ୍ଧିକି ମୁଁ ରୋଷେଇବାସ କରୁଛି। ଏକୁଟିଆ ମଣିଷ, ଆଉ ଘରେ ବି କେହି ନାହାନ୍ତି, କ'ଣ କରିବା? ଯେଉଁ କାମଟା ନ କଲେ ବି ନ ଚଳେ। ଦେହ ପା ହେଲେ ଏକୁଟିଆ ମଣିଷ ଏଇଟା ହେଉଛି ବେଶୀ ଅସୁବିଧା। ପୁଣି ବଥଟା ଯେ ବେଶୀ ଆହୁରି, ଆଉ କ'ଣ ନସା ଫସା ଖାଲି ବାହାରୁଛି। କପଡ଼ା ବାନ୍ଧିକି କାମ କରୁଛି। ଆଉ ଦିନ ସାରା କିଛି ବି ଭିଡ଼ିଓ ବନେଇନି, ସନ୍ଧ୍ୟାବେଳ ହେଲାଠୁ ଟିକେ ନାକୁ ବନଉଛି। ଚାଲନ୍ତୁ ଯିବା, ଟିକେ ଚା ଆଗ ପିଇଦେବା, ତାପରେ ରୋଷେଇବାସ ସାରିଦେବା। ଡାଲି ପକେଇଦେଲି ସାଙ୍ଗମାନେ ଏଇଠି। ଆଉ ତାର ଇପି ହେଇଗଲାଣି ପୁଅର, ତାକୁ ଏବେ କାଢ଼ିକି ଦେଇଦେବ, ସେ ତାର ଖାଇଦେବ। ସେ ଟିକେ ଜୁସ୍ ଟାଇପ୍ ହେଲେ ତାକୁ ଟିକେ ଭଲ ଲାଗେ ଟିକେ, ଏଇଟା ପିଇବ ଟିକେ, ତା ଜୁସ୍ଟା ଟେଷ୍ଟ ଲାଗେ ତାକୁ। ଗୋଟିଏ ଆଣିଥିଲା, ସେ ଯାଉ ଖାଇବ ତାର। ଯାଉଛି ଆଳୁ କାଟିବି, ଟିକେ ଭଜା କରିବି, ସରୁ ସରୁ ଆଳୁ ଟିକେ କାଟିବି, ଭଜା ଟିକେ କରିଦେବି, ଡାଲି ଆଉ ଆଳୁ ଭଜା ତାକୁ ଦେଇଦେବି, ସେ ତାର ଖାଇବ। ତ ଏଇଠି ମୁଁ ପାଣି ବସେଇଛି, ତା ବାପା ପିଇବେ ଫୁଟା ପାଣି, ଏଥିପାଇଁ ତାଙ୍କ ଲାଗି ଏଠି ଡେକ୍ଚିରେ ପାଣି ବସେଇ ଦେଇଛି। ଭାତ ମୋର ହେଇଗଲାଣି, ଡାଲି ଏଇଠି ଫୁଟେଇକି ରଖିଦେଇଛି। ଏବେ ଚାଲନ୍ତୁ ଯିବା, ଆଳୁ ଭଜା କରିବା। ପ୍ଲେନ୍ ଆଳୁ ସରୁ ସରୁ କରି କାଟିଦେଇଛି, ତାକୁ ଟିକେ ଭଜା କରିଦେବା। କଡ଼େଇରେ ତେଲ ପକେଇଦେଲି, ତେଲ ଗରମ ହେଇଗଲା, ଏବେ ସୋରିଷ ପକେଇଦେବା। ସିମ୍ କରିଦିଏ, ଫୁଟିବ ଏମିତି ପଡ଼ିବ ସେଠି। ତାପରେ ରସୁଣ ପକେଇବା। ଆଳୁରେ ଥରେ ରସୁଣ ପକେଇକି ଭଜା କରିକି ଖାଇବେ, ଖାଲି ଆଳୁରେ ବଢ଼ିଆ ଲାଗିବ। ସେ ନିଶ୍ଚିତ ଭଜା ଟିକେ ଥରେ ନିଶ୍ଚିତ କରିକି ଖାଇବେ। ଆଳୁ ଭଜା ରସୁଣ ପକେଇ ଭାଜିବେ। ରସୁଣ ଆଳୁ ପକେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଏବେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇବା, ଲଙ୍କା ଟିକେ ପକେଇଦେବା। ଭଲସେ ତାକୁ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା। ଆଳୁ ଭଜାଟା ତ ସାଙ୍ଗେ ସାଙ୍ଗେ ହେଇଯିବ, 5-10 ମିନିଟ୍ ଭିତରେ। ଖାଲି ପାଚିବାଟା ଟିକେ ଟାଇମ୍ ଲାଗିବ। ଆଳୁଟା ପାଚି ପାଚି ଲାଲ ଲାଲ କରିଲେ ଭଜାଟା ଭଲ ଲାଗିବ ଖାଇବା। ଚାଲନ୍ତୁ। ଭଜା ମୋର ଏବେ ବସିଥାଉ, ତା ଭିତରେ ଟିକେ ବାସନ ପଡ଼ିଛି, ଧୋଇ କରି ରଖିଦେବା। ତ ଏବେ ମୋର ଆଳୁ ଭଜା ଫାଇନାଲ୍ ରେଡ଼ି ହେଇଗଲା ସାଙ୍ଗମାନେ। ଗ୍ୟାସଟା ଟିକେ ବନ୍ଦ କରିଦେବା। ହେଇଗଲା ଭଜା।
ହେଲା, ଆସିଲେ ଖାଲି ତାଙ୍କୁ ଖାଇବାକୁ ଦେଇକି ଖିଆ ପିଆ ହେବ। ତେଣୁ ଯିବା, ଟିକେ ଶୋଇପଡ଼ିବା। ତ ଭାଇ ଭଉଣୀଙ୍କର ଏଠି ଖାଇବା ଚାଲିଛି, ଭାତ, ଡାଲି, ଆଳୁ ଭଜା। କ'ଣ ହେଇଛି ମା ଡାଲିଟା? ପାଣିଆ ହେଇଯାଇଛି ଡାଲିଟା। ହଉ, ଖାଇକି ଚଳେଇ ଦିଅ। ନାଇଁ ତ ବେଶୀ ତ ପାଣିଆ ହେଇନି। ଭଲ ଲାଗୁନି? ଆଉ ଟିକେ ଲୁଣ ପକେଇଦେଲୁନି, ଯଦି ପାଞ୍ଚିଆ ଲାଗୁଥିବ, ଅଲଣା ଲାଗୁଥିବ। ତୁ ଫେଣ୍ଟିକି ଆଣିଲୁନୁ, ତଳେ ଡାଲିଟା ବସି ଯାଇଥିବ। ହେ, ତ ମୁଁ ଟିକେ ଶୋଇଛି ସାଙ୍ଗମାନେ। ତା ବାପା ଏବେ ଆସିଲେ। ଆଉ ଶୀତ କରୁଛି, ଦେହ ହାତ ବି ଅଣ୍ଟାରେ ବଥଟା ବି ହେଇଛି, ଆଉ ଉଠିବାକୁ ବି ଇଚ୍ଛା ହେଉନି। ଉଠି ଶୋଇଛି। ଝିଅ ଯାଉଛି ତାର ଗେଟ୍ ଖୋଲିଦେବ, ତା ବାପା ଆସିବେ ଆଉ ଚାଲ।
ଟାଇମ୍ ହେଲା 10ଟା 25, 10ଟା 25।
10:30 ହେଇନି। ସାଇକେଲ ବଜାର ପକେଇଛି। ସାଙ୍ଗମାନେ ଦେଖ, ମୁଁ ଏବେ ଟ୍ରେନରୁ ଓହ୍ଲେଇକି ଆସିକି 30 କିଲୋମିଟର, ଶୀତରେ ଥରି ଯାଉଛି ପୁରା। ଆଉ ଖାଉଛି ଗରମ ଭାତ। ଜୀବନ ପାମ୍ପଡ଼ କରିଥିଲେ, ପାମ୍ପଡ଼, ଭାତ ଆଉ ପିଆଜ, ଆଳୁ ଭଜା ଆଉ ଡାଲି। ଚାଲନ୍ତୁ ଖାଇବା, ଭୋକ ପ୍ରବଳ କଲାଣି।
ସମ୍ବଲପୁରରୁ ଆସିଲେ ଏଇନା।
ସମ୍ବଲପୁରରୁ ଆଇଲାକୁ କମ୍ କଷ୍ଟ ଏ ସିଫ୍ଟ ସାରିକି।
ତୁମେ ବାଟରେ ଆସି ହାତୀ ବହିବ ନା କ'ଣ? ଆମ ଗାଁଟା ତମକୁ କୋଉଠି ହାତୀ ବାସ୍ନା ହେଇଥିଲା କି?
ମୋତେ ଟିକେ ହାତୀ ବାସ୍ନା ହେଲା ଏଇଠି କାଶୀପୁର ପାଖରେ।
କାଶୀପୁର ନା?
ବାସ୍ନା ହେଲା ଟିକେ।
ଓହୋ। ଲୋକ ଯାଉନଥିଲେ ରାସ୍ତାରେ?
ଛାଡ଼ିଛି ବସି।
ଛାଡ଼ିଛ? ହଉ, ଖାଇଦିଅ। ଜବର ଥଣ୍ଡା ହେଉଛି ନା? ସିଆଡ଼େ କେମିତି ଥଣ୍ଡା ହେଉଛି? ଝାରସୁଗୁଡ଼ା ଟିକେ କମ୍ ଥଣ୍ଡା ଅଛି।
ନାହିଁ।
ନାଇଁ ନା, କମିଛି ବା, ନ୍ୟୁଜ୍ରେ ବି କହୁଥିଲେ ସେ ଟିକେ କମିଛି ଥଣ୍ଡା। ଆମ ଆଡ଼େ ଟିକେ ଜଙ୍ଗଲ ଏରିଆରେ ବେଶୀ ଥଣ୍ଡା ପଡ଼ୁଛି।
ନା, କଳକ ବଜାର ହେଇଛି ନା।
ହୁଁ।